ରାତି ପାଇଲେ ଛତିଶଗଡ଼ରେ ଭୋଟ ଏବଂ ଆସନ୍ତାକାଲି ଛତିଶଗଡ଼ ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି। ଏହି ପର୍ଯ୍ୟାୟରେ ନକ୍ସଲ ପ୍ରବଣ 8 ଜିଲ୍ଲାର 20 ବିଧାନସଭା ଆସନରେ ପଡ଼ିବ ଭୋଟ। 323 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ତେଣୁକରି ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳଗୁଡ଼ିକରେ ଇଏ 20ଟା ସିଟ୍ ଖୁବ୍ ସମ୍ବେଦନଶୀଳ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନକ୍ସଲ ପ୍ରବଣ, ଅତି ନକ୍ସଲ ପ୍ରବଣ ବା ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ାକ ରହିଛି ଅଞ୍ଚଳରେ, ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଛି। 42ଟି ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ବୋଲି ଘୋଷଣା କରାଯାଇଛି। ସେଇଠିକି ହିଁ ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଛି, କାରଣ ସୁରକ୍ଷିତ ନୁହେଁ ରାସ୍ତା ଦେଇକି ଯିବା। ତେଣୁ ବାୟୁସେନାର 4ଟି ହେଲିକପ୍ଟରକୁ ନିର୍ବାଚନରେ ନିୟୋଜିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗିକି ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ଛତିଶଗଡ଼ର, ବସ୍ତର, ଜଗଦଲପୁର, କୋଣ୍ଡଗାଁ ଏବଂ ମାଲକାନଗିରିକୁ ଲାଗିଥିବା ସୁକମା, କଣ୍ଟା, ଦାନ୍ତେୱାଡ଼ାରେ ଲକ୍ଷାଧିକ ଓଡ଼ିଆ ଭୋଟର ଅଛନ୍ତି। ତେଣୁ ଏମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନିଶ୍ଚିତ ଭାବରେ ନିର୍ବାହ କରିବେ। ଏବଂ ନଭେମ୍ବର 17ରେ ଦୁଇଟି ପର୍ଯ୍ୟାୟରେ ହେଉଛି ଛତିଶଗଡ଼ର ନିର୍ବାଚନ, 7 ଏବଂ 17, ଏବଂ ନଭେମ୍ବର 17ରେ ଅବଶିଷ୍ଟ ଯେଉଁ 70 ଆସନ ରହିବ ସେଥିପାଇଁକି ଭୋଟିଂ କରାଯିବ। ପଦ୍ମନାଭ ହୋତା ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଯିଏ ଜଗଦଲପୁରରେ ଅଛନ୍ତି, ସିଧାସଳଖ ସେଇଠୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଆମେ ତ ଲଗାତାର ଧରିକି ଖବର ନେଉଛୁ, ପୋଲିଂ ପାର୍ଟି ଗୁଡ଼ିକ ଯଥାଶୀଘ୍ର ଯାଇକି ପହଞ୍ଚୁଛନ୍ତି ପୋଲିଂରେ, କିନ୍ତୁ ଇଏ 20ଟି ଆସନ ଯେହେତୁ ନକ୍ସଲ ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ଅଛି, ତେଣୁ ଖୁବ୍ କଡ଼ା ସୁରକ୍ଷା, ଖୁବ୍ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରିଦିଆଯାଇଛି। ଅତି ସନ୍ତର୍ପଣରେ ଟ୍ରେନିଂ ମଧ୍ୟ ଏମାନଙ୍କୁ ଦିଆଯାଇଥିବ ଯେ କିଭଳି ଭାବରେ ମୁକାବିଲା କରିବେ। ଅଧିକ ତଥ୍ୟ କ'ଣ ଦେବା, ଆପଣ କାହା ସହିତ କଥାବାର୍ତ୍ତା ଏବେ ବର୍ତ୍ତମାନ କରିବେ, ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା ଯେ କେତେ ଅଧିକ ମାନେ ଟ୍ରେଣ୍ଡ ଆଉ କେତେ ଭଲରେ ମତଦାନ ପ୍ରକ୍ରିୟା ସମ୍ପନ୍ନ ହେବ।
ଇତିଶ୍ରୀ, ମୁଁ ବର୍ତ୍ତମାନ ଅଛି ଜଗଦଲପୁର ପଲିଟେକ୍ନିକ୍ କଲେଜ ରହିଛି, ପଲିଟେକ୍ନିକ୍ କଲେଜ ସମ୍ମୁଖରେ ଅଛି। ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମେ ଦେଖେଇଥିଲେ କିପରି ଭାବରେ ବିଭିନ୍ନ ବୁଥକୁ ଏ ରହିଛନ୍ତି ପୋଲିଂ ଟିମ୍ ଯାଉଛନ୍ତି, ସେମାନଙ୍କ ସହିତ ଇଭିଏମ୍, ଭିଭିପ୍ୟାଟ୍ ସହିତ ଭୋଟର ତାଲିକା ସେମାନେ ନେଇକି ଯାଉଛନ୍ତି, ସୁରକ୍ଷା ବାହିନୀ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ଆମେ ସେ ଚିତ୍ର ବର୍ତ୍ତମାନ ଦେଖେଇଥିଲେ। ଆପଣ ଯେପରି ଭାବରେ ଆଲୋଚନା କରୁଥିଲେ, 20ଟି ଯେଉଁ ରହିଛି ବିଧାନସଭା ଆସନ ପାଇଁ ରାତି ପାଇଲେ ଯେହେତୁ ମତଦାନ କରାଯିବ, 5ଟି ଜିଲ୍ଲାର 156ଟି ଏମିତି ବୁଥ୍ ରହିଛି ଯେଉଁଟାକି ନକ୍ସଲ ପ୍ରବଣ, ସେମାନଙ୍କୁ ଶନିବାର ଏବଂ ରବିବାର ଠାରୁ ସେମାନଙ୍କୁ ହେଲିକପ୍ଟରରେ ପଠାଇ ଦିଆଗଲାଣି। ଅବଶିଷ୍ଟ ଯେଉଁ ବୁଥ୍ ଗୁଡ଼ିକ ରହିଛି 20ଟି ବିଧାନସଭାର, ସେଥିପାଇଁ ଯେଉଁ ରହିଛି ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ପୋଲିଂ ଟିମ୍କୁ ପଠାଯାଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ବସ୍ତରର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ବସ୍ତରର ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା କହୁଥିଲେ, ରାଜ୍ୟ ପୋଲିସ ବାହିନୀ ସହିତ କେନ୍ଦ୍ରୀୟ ଯେଉଁ ରହିଛନ୍ତି ସିକ୍ୟୁରିଟି ଫୋର୍ସକୁ ମଧ୍ୟ ମୁତୟନ କରାଯାଉଛି, ତା ସହିତ ଆନ୍ଧ୍ରର ମଧ୍ୟ ଯେଉଁମାନେ ରହିଛନ୍ତି ପୋଲିସ ମାନେ, ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି, ମୋ ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁମାନେ ଆସିଛନ୍ତି, ଯେଉଁ ଭାଇମାନେ ଆସିଛନ୍ତି, ସାର୍ମାନେ ଯେଉଁମାନେ ଆସିଛନ୍ତି, ଏମାନେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଏମାନେ ଆନ୍ଧ୍ରପ୍ରଦେଶର କାର୍ଯ୍ୟରତ ପୋଲିସ ଅଫିସର, କିନ୍ତୁ ଏମାନଙ୍କୁ ନିର୍ବାଚନ ଦାୟିତ୍ୱ ପଡ଼ିଛି ଛତିଶଗଡ଼ରେ। ତେଣୁ ଛତିଶଗଡ଼ରେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇପାରିବ, ସେଥିପାଇଁ ଉଭୟ ଯେଉଁ ରହିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ମିଳିତ ପ୍ରୟାସ କରୁଛନ୍ତି। ସେଥିପାଇଁ ନିର୍ବାଚନ ଆୟୋଗ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ତେଣୁ ଛତିଶଗଡ଼ର ପୋଲିସଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ପୋଲିସ ଫୋର୍ସ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ମଧ୍ୟ ପୋଲିସମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ ସହିତ ଯେଉଁ ରହିଛି ଅସ୍ତ୍ରଶସ୍ତ୍ର, ଯେଉଁ ବନ୍ଧୁକ, ରାଇଫଲ ମଧ୍ୟ ସେମାନେ ଧରିଛନ୍ତି। ଅଧିକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଯେ ଆନ୍ଧ୍ରରୁ ଆସିଛନ୍ତି, ଯେ ପୋଲିସ ଅଫିସର ଅଛନ୍ତି। ସାର୍, आपको न्यूज़ 7 में बहुत बहुत स्वागत है। पहले जानना चाहेंगे, आंध्र से कितना आप पुलिस पर्सनल आए हैं यहाँ पर इलेक्शन में?
हम इधर एपी से टोटल आपको 350 जन आएगा इधर। ये ओनली इलेक्शन पर्पस ड्यूटी आया।
कितना पोलिंग बूथ में आपको डिप्लॉय किया गया है ना, आप पूरा मोबाइल पेट्रोलिंग गाड़ी जैसे जाएगा ऐसा ही आप ड्यूटी करेंगे?
ये मोबाइल पेट्रोलिंग का अलग अलग दे दिया उधर हमारे लोग, हम बड़ा ऑफिसर, हम इधर पोलिंग बूथ लेने जाने के वाले हम इधर आ गया, वो डिस्पैच अदर अलग हो गया उधर।
सर, यहाँ पर सेंसिटिव, हाइपर सेंसिटिव बूथ भी है और आप जानते हैं छत्तीसगढ़, उड़ीसा और जो आंध्र प्रदेश का, तेलंगाना सब सीमा लगा हुआ है, नक्सल मूवमेंट भी ज़्यादा है। उन लोगों को आप लोग काउंटर करने के लिए आपके पास क्या वेपन है, क्या स्ट्रैटेजी है?
हम इधर आने के बाद हमारे पास ये पना लेको ये AK-47, SLR, INSAS ये पना ले लेको इधर ड्यूटी के पे आया गया।
कितना चैलेंजिंग रहेगा, क्योंकि नक्सलवादियों ने इलेक्शन को बॉयकॉट करने के लिए वो लोग आह्वान दिए हैं सेंसिटिव बूथ पे, आप लोग के लिए चैलेंज कितना रहेगा? आप लोग आंध्र का पुलिस अफसर है, यहाँ पर आके ड्यूटी कर रहे हैं।
हम चैलेंज नहीं, इधर हमको क्या इलेक्शन पर्पस ड्यूटी करने वाले का है। हम इधर ये लोग, हम इधर हिंदी तो नहीं आएगा, हम आपको इधर ड्यूटी प्रशांत का कर ले को जाने के बाद आया।
So duty first.
Duty first.
ନିହାତି ଭାବରେ ଇତିଶ୍ରୀ, ଆନ୍ଧ୍ରରୁ ଯେଉଁମାନେ ଆସିଛନ୍ତି ପୋଲିସ ଅଧିକାରୀ, ତାଙ୍କର ଆମେ ପ୍ରତିକ୍ରିୟା ନଥିଲେ କିଛି ଆମେ ଦେଖିବା ମଧ୍ୟ। ଏମାନଙ୍କ ସହିତ ଯେଉଁ ରହିଛନ୍ତି ଛତିଶଗଡ଼ର ମଧ୍ୟ ପୋଲିସ ଫୋର୍ସ ଅଛନ୍ତି, ତା ସହିତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ଅଛନ୍ତି। ଯେଉଁ ପୋଲିଂ ଟିମ୍ ଗୁଡ଼ିକ ଇଭିଏମ୍ ଭିଭିପ୍ୟାଟ୍ ସହିତ ତା ସହିତ ଯେଉଁ ଭୋଟର ତାଲିକା ନେଇକରି ବିଭିନ୍ନ ବୁଥକୁ ଯାଉଛନ୍ତି, ସେମାନଙ୍କ ସହିତ ଏହି ସୁରକ୍ଷା ବାହିନୀକୁ ପଠାଯାଉଛି। ଆପଣ ଦେଖୁଛନ୍ତି ଛତିଶଗଡ଼ର ମଧ୍ୟ ଟିମ୍ର ସେମାନେ ସଦସ୍ୟ ଅଛନ୍ତି। ସେମାନେ ସିଧାସଳଖ କିପରି ଭାବରେ ଅତ୍ୟାଧୁନିକ ଯେଉଁ ରହିଛି ରାଇଫଲ, ବନ୍ଧୁକ ସେମାନଙ୍କ ସହିତ ମଧ୍ୟ ରହିଛି। ଯେକୌଣସି ବିପରୀତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏମାନେ ପୁରା ପ୍ରସ୍ତୁତ ଅଛନ୍ତି। ମହିଳା ଭୋଟରଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ମହିଳା ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି ଏଠି ଗୀତିକା ମ୍ୟାଡ଼ାମ ମଧ୍ୟ ଅଛନ୍ତି। ସେ ସିଧାସଳଖ जो पुलिस पर्सनल माने को को बूथ को जिवे तार तदारख करुचंती, सेमाने ମଧ୍ୟ पठाउଛନ୍ତି। मैडम, आपको स्वागत है न्यूज़ में। जानना चाहेंगे कितना बजे तक डिस्पैच खत्म हो जाएगा?
अभी मैं कुछ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ଚିତ୍ର ମଧ୍ୟ ଦେଖିବା। ମ୍ୟାଡ଼ାମ ବିଜି ଅଛନ୍ତି, କିଛି ବର୍ତ୍ତମାନ ସେ କହିବା ପାଇଁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏଠି ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି, ଅର୍ଥ କୋଉ ପୋଲିସ
ବିଲକୁଲ ପଦ୍ମନାଭ, ବିଲକୁଲ ବହୁତ ଅଧିକ ମାନେ କାର୍ଯ୍ୟବ୍ୟସ୍ତ ନିଶ୍ଚିତ ଭାବରେ, କାରଣ ବହୁତ କମ ସମୟ ଭିତରେ ବହୁତ କିଛି କାର୍ଯ୍ୟ ସାରିବାକୁ ପଡ଼ିବ ଏବଂ ଇଏ ଚ୍ୟାଲେଞ୍ଜିଂ ଯେଉଁ ରହିଛି ସିଟ୍ ଗୁଡ଼ାକ 20ଟି ଆସନ କିଭଳି ଭାବରେ ସୁରୁଖୁରୁରେ ଏବଂ ପ୍ରଥମ ଇଏ ଯେଉଁ 5ଟି ରାଜ୍ୟର ହେବ କାଲି ପ୍ରଥମ ନିର୍ବାଚନ ହେବାକୁ ଯାଉଛି, ତେଣୁ ସମସ୍ତଙ୍କର ନଜର ମଧ୍ୟ ରହିଛି। ତେଣୁ ଇଏ ସବୁ ସେନ୍ସିଟିଭ ବୁଥ୍ ଗୁଡ଼ିକରେ ଯେତେବେଳେ ହେବ, ପଦ୍ମନାଭ ଆମକୁ ସିଧାସଳଖ ଜଗଦଲପୁରର ଚିତ୍ର ଦେଖାଉଥିଲେ, ଯେଉଁଠି ବର୍ତ୍ତମାନ ଡିସ୍ପର୍ସ ହେଉଛନ୍ତି, ଏଇଠୁ ଯାଉଛନ୍ତି ସବୁ ସ୍ଥାନକୁ, ଯେଉଁ ପୁଲିଂ ବୁଥ୍ ଗୁଡ଼ିକୁ ଏବଂ ଅସ୍ତ୍ରଶସ୍ତ୍ର ସହିତ ଯେଉଁଭଳି ଭାବରେ ଯେଉଁମାନେ ପାଟ୍ରୋଲିଂ ପାଇଁକି ଆନ୍ଧ୍ରରୁ ଆସିଛନ୍ତି ବା କେନ୍ଦ୍ରୀୟ ଫୋର୍ସ ଗୁଡ଼ିକ ମଧ୍ୟ ପୁରାପୁରି ତୟାର।